ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚୈତ୍ର ମାସ ଅବସରରେ ଆଜି ମୁଁ ଆପଣମାନଙ୍କ ସହିତ ମା ମଙ୍ଗଳାଙ୍କର ଅତି ପ୍ରିୟ ଗେଟେଇ ଅଟକାଳି ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟି ଆମର ପାରମ୍ପରିକ ରେସିପି। ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗିନା ବିରି ନେଲି। ଚୋପା ଛଡ଼ା ବିରି ବା ଦେଶୀ ବିରି ନିଅନ୍ତୁ, ବହୁତ ଟେଷ୍ଟ ଲାଗେ। ଯଦି ନାହିଁ ତାହେଲେ କିଣା ବିରି ବା ଚୋପା ଛଡ଼ା ବିରିରେ ଆପଣ ପ୍ରସ୍ତୁତ କରିପାରିବେ। ଏବେ ବିରିକି ବତୁରେଇ ନେବା। ଏବେ ଆମେ ଅଧା ଗିନା ଚାଉଳ ନେବା। ଏଇ ରେସିପିରେ ଚାଉଳର ପରିମାଣ କମ୍ ରୁହେ ଆଉ ବିରିର ପରିମାଣ ଟିକେ ଅଧିକା ରୁହେ। ସେଥିପାଇଁ ମୁଁ ଗୋଟେ ଗିନା ବିରି ପାଇଁ ଏଠି ଅଧା ଗିନା ଚାଉଳକୁ ବତୁରେଇ ନେଲି। ଆମେ ଏଠି ବିରି ଆଉ ଚାଉଳକୁ ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଏଠି ମୁଁ ବିରିରୁ ଭଲ ଭାବେ ଚୋପାକୁ ଛଡ଼େଇ ନେଇଛି। ଏବେ ଚାଲନ୍ତୁ ବିରି ଆଉ ଚାଉଳକୁ ଆମେ ବାଟି ନେବା। ପ୍ରଥମେ ମୁଁ ଚାଉଳକୁ ବାଟିକି ନେଇ ଆସୁଛି। ଏଇ ଚାଉଳକୁ ଭଲ ଭାବେ ଚିକଣ କରି ବାଟି ନେବେ। ଚାଉଳକୁ ବାଟିବା ପରେ ଆମେ ଏବେ ବିରିକୁ ବାଟିବା। ଆପଣ ଯେତେବେଳେ ବିରିକୁ ବାଟିବେ, ଏଠି ବିରିକୁ ବେଶୀ ପାଣିଆ କରିବେନି, କମ୍ ପାଣି ଦେଇ ତାକୁ ବାଟିବା ପାଇଁ ଚେଷ୍ଟା କରିବେ, କାରଣ ଆମର ରେସିପିରେ ବିରିଟି ଟିକେ କାଠୁଆ ରହିବା ଦରକାର। ଦେଖନ୍ତୁ, ମୁଁ ଏଠି ବିରିକୁ ବାଟି ଭଲ ଭାବରେ ଏମିତି ଫେଣ୍ଟି ନେଉଛି। ଆମେ ବିରିକୁ ଯେତେ ସମୟ ଫେଣ୍ଟିବା, ଆମ ପିଠାଟି ସେତିକି ହାଲକା ବନିବ। ସେଥିପାଇଁ ଏଠି ବିରିକୁ କିଛି ସମୟ ଫେଣ୍ଟିଲା ପରେ ଆମେ ଏବେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ଚାଉଳ ବଟାକୁ ଏଥିରେ ଦେଇଦେବା। ଆଉ 2 ଚାମଚ ଖଣ୍ଡେ ଚାଉଳ ବଟା ଆମେ ରଖିନେବା, ପରେ ବ୍ୟବହାର କରିବା। ଚାଉଳ ବଟାକୁ ଦେଇ ଏବେ ଆମେ ବିରି ଆଉ ଚାଉଳକୁ ଭଲ ଭାବରେ ମିଶାଇ ତାକୁ ମଧ୍ୟ ଆହୁରି 4ରୁ 5 ମିନିଟ୍ ପାଇଁ ଏମିତି ମିଶାଇ ନେବା। ଭଲ ଭାବେ ଆମେ ଫେଣ୍ଟା ଫେଣ୍ଟି କଲା ପରେ ତାକୁ ଆମେ ଘୋଡ଼େଇ 10 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମ ବିରିଟି ଏମିତି ପଡ଼ିବାର ଅଛି। ଏବେ ମୁଁ ତାକୁ ଘୋଡ଼େଇ 10 ମିନିଟ୍ ପାଇଁ ଛାଡ଼ି ନେଉଛି। 10 ମିନିଟ୍ ପରେ ଘୋଡ଼ଣୀ କାଢ଼ି ମୁଁ ଆପଣଙ୍କୁ ଦେଖାଉଛି, ବିରି ଆଉ ଚାଉଳର ଆଣଟି ଆମର ପୁରା ଯେମିତି ରହିବା କଥା କନସିଷ୍ଟାନ୍ସି ସେମିତି ଅଛି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇ ତାକୁ ମୁଁ ଆଉ ଟିକେ ସମୟ ଫେଣ୍ଟି ନେଲି। ଏବେ ଚାଲନ୍ତୁ ଆମେ ପିଠାଟି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଡ଼େଇକୁ ନେଇ ସେଥିରେ ମୁଁ ଅଧା ଲିଟର ପାଖାପାଖି ପାଣି ଆଡ଼୍ କଲି। ଏବେ ତାକୁ ଘୋଡ଼େଇ ମୁଁ ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଆମର ପାଣିଟି ଫୁଟିବା ଆରମ୍ଭ ହୋଇଗଲାଣି। ପାଣିରେ ଆମେ ଏବେ କିଛି ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ ଯେଉଁ ବିରି ଆଉ ଚାଉଳକୁ ଫେଣ୍ଟିକି ରଖିଥିଲେ, ତାକୁ ଏମିତି ଛୋଟ ବଡ଼ ଆକାରରେ ଆପଣ ଯେଉଁ ସାଇଜ୍ରେ କରିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ଆପଣ ଏଠି ବ୍ୟାଟର ଗୁଡ଼ିକୁ ଦେଇଦେବେ ବା ଆଣ ଗୁଡ଼ିକୁ ଏମିତି ଦେଇନେବେ। ଏବେ ଗ୍ୟାସ୍ର ଫ୍ଲେମ୍ ତ ହାଇରେ ରଖନ୍ତୁ। ଏମିତି ଦେଲା ପରେ ସବୁଯାକ ବ୍ୟାଟରକୁ ଆପଣ ଏମିତି ଦେଇଦେବେ। ଦେଖନ୍ତୁ, ଦେଲା ପରେ ଆମ ପିଠା ଗୁଡ଼ିକ କେମିତି ପାଣିରେ ଭାସୁଛି। ତାମାନେ ଆମ ପିଠାଟି ଭଲ ଭାବେ ଆଣଟିକୁ ଆମେ ଫେଣ୍ଟି ନେଇଛେ। ଏମିତି ସବୁ ବ୍ୟାଟରକୁ ଏଇ ଅନୁସାରେ ଆପଣ ଦେଇଦେବେ। ଇଏ ଗୋଟିଏ ଓଡ଼ିଶାର ପାରମ୍ପରିକ ରେସିପି। ସାଧାରଣତଃ ରେସିପି ଆଉ ପ୍ରସ୍ତୁତ ହେଉନି, ତେଣୁ ଆପଣମାନେ ଏ ପୁରା ହେଲ୍ଦି ରେସିପି, ଯେହେତୁ ଆମେ ଏଠି ତେଲର ବ୍ୟବହାର କରୁନେ। ଦେଖନ୍ତୁ, ମୁଁ ଭଲ ଭାବେ ଫୁଟିଲା ପରେ ମୁଁ ତାକୁ ଏମିତି ଧୀରେ ଧୀରେ ଗୋଟେ ଗୋଟେ କରି ଓଲଟେଇ ନେଉଛି। କେୟାରଫୁଲି ଆପଣମାନେ ଓଲଟେଇ ନେବେ। ପିଠା ତ ଜମାରୁ ବି ଭାଙ୍ଗିବନି, ଆପଣ ସେଥିପାଇଁ ଜମାରୁ ବି ବ୍ୟସ୍ତ ହେବେନି। ମିଡ଼ିୟମ୍ ଆଞ୍ଚରେ ଆମେ ଘୋଡ଼ଣୀ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପିଠା ଗୁଡ଼ିକ ଭଲ ଭାବେ ସିଝିଗଲାଣି। ସିଝିଗଲା ପରେ ମୁଁ ଏବେ ପିଠା ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆପଣ ବି ଯଦି ଚାହିଁବେ, ଡାଇରେକ୍ଟ ପିଠା ନ କାଢ଼ିକି ଅଲଗା ଷ୍ଟେପ୍ ମଧ୍ୟ କରିପାରିବେ। ଆମର ଏଠି ଗେଟେଇ ଗୁଡ଼ିକ ପ୍ରସ୍ତୁତ ହେଇଗଲା। ତାହେଲେ ଯେଉଁ ପାଣି ଥିଲା, ସେଇ ପାଣିରେ ମୁଁ ଏଠି ପାଖାପାଖି 500 ଗ୍ରାମ କ୍ଷୀର ଆଡ଼୍ କଲି। ସିଝା କ୍ଷୀର ଦେଲା ପରେ ସେଥିରେ କିଛି ନଡ଼ିଆ କୋରା ଦେଇଦେବା, 2ଟି ତେଜପତ୍ର ଦେଇଦେବା। ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଦେଇ ଛାଡ଼ିଦେବା। କ୍ଷୀରଟି ଆମର ଏଠି ଭଲ ଭାବରେ ଫୁଟିବାକୁ ଦେବା। ଭଲ ଭାବେ ଫୁଟିଲା ପରେ ଆମେ ଯେଉଁ ଚାଉଳ ବଟାକୁ ରଖିଥିଲେ, ସେଇଥିରେ ଅଳ୍ପ ପାଣି ଦେଇ ଚାଉଳ ବଟାଟିକୁ ଭଲ ଭାବେ ମିଶାଇ ଆମେ ଏଇ କ୍ଷୀରରେ ଆଡ଼୍ କରିନେବା। ଦେଖନ୍ତୁ, ଆମର ଏଠି କ୍ଷୀରଟି ଭଲ ଭାବରେ ଫୁଟିବା ଆରମ୍ଭ କରିସାରିଲାଣି। ଏହି ସମୟରେ ଚାଉଳ ବଟାକୁ ଦେଇ ସାଙ୍ଗେ ସାଙ୍ଗେ ଆମେ ଗୋଳେଇ ନେବା। ଗୋଳେଇକି ଯଦି ଆମେ ଏଇଥିରେ ଚାଉଳ ବଟା ଟିକେ ଆଡ଼୍ କରୁଛେ, ତାହେଲେ ଆମ ଗେଟେଇ ଅଟକାଳିର ସ୍ୱାଦ ବହୁତ ବଢ଼ିଯାଏ।
ଏବେ ଆମେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା। ଆପଣ ଏଠି ଚାହିଁଲେ ଚିନି ବଦଳରେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଆପଣ ଯଦି ଗୁଡ଼ ବି ଆଡ଼୍ କରୁଛନ୍ତି, ଆମର ରେସିପିଟି ଆହୁରି ଟିକେ ହେଲ୍ଦି ବନିବ। ଆମର ଚିନିଟି ମିଶିବା ପରେ, ଭଲ ଭାବେ କ୍ଷୀରଟି ଫୁଟିବା ପରେ ଆମେ ଏଠି ଯେଉଁ ଗେଟେଇକୁ କାଢ଼ିକି ରଖିଥିବେ, ତାକୁ ଆଡ଼୍ କରି ନେବା। ଏବେ ମୁଁ 3ରୁ 4ଟି ଗୁଜୁରାତିକୁ ଛେଚିକି ଏଥିରେ ଆଡ଼୍ କଲି। ଭଲ ବାସ୍ନା ଆସିବା ପାଇଁ ଆପଣ ଏଠି ଗୁଜୁରାତି କିଛି ଆଡ଼୍ କରନ୍ତୁ। ଏମିତି ଦେଲା ପରେ ଆମେ ଏବେ ତାକୁ ଆଉ କିଛି ସମୟ ଫୁଟାଇବା ପାଇଁ ଛାଡ଼ି ନେବା। ସାଧାରଣତଃ ଏଇ ଗେଟେଇ ଅଟକାଳିର ଏଇ ପାଣିଟି ହିଁ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏ ଯଦି ଆଉ କିଛି ସମୟ ଥଣ୍ଡା ହେଲା ପରେ ମଧ୍ୟ ଆହୁରି ବହଳିଆ ହେଇଯିବ, କାରଣ ଆମେ ସେଥିରେ ଚାଉଳର ବଟା ଦେଇଛେ। ଏଠି ଆମର ଦେଖନ୍ତୁ, ଗେଟେଇ ଓ ଅଟକାଳି ପ୍ରସ୍ତୁତ ହେଇଗଲାଣି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ସୁନ୍ଦର କମେଣ୍ଟ ଦେବା ସହିତ ଭିଡ଼ିଓଟିକୁ ସେୟାର କରିବା ପାଇଁ ଚେଷ୍ଟା କରିବେ ଆଉ ମୋତେ ଆପଣମାନେ ନିଶ୍ଚୟ ସାହାଯ୍ୟ କରିବେ। ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।